ଯେ ଏଇଟା କୁଲେର ଗଛ କି ଅଲଗା କାଣା ଫୁଲ ଗଛ କି? Hello friends, welcome to Tulsa Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ଆଉ ଇହାଦେ ଟାଇମ୍ ହଉଛେ 5:40। ମୁଇଁ ଆଜ ଷ୍ଟାର୍ଟ କରୁଛେ ବ୍ଲଗ୍ ଗୋଟେ ପାର୍କ ନୁ, ଦୀନ ଦୟାଲ ଉପାଧ୍ୟାୟ ପାର୍କ ବୋଲସନ୍, ସର୍କିଟ ହାଉସ୍ର ତଲରଟା ଯେନ୍ଟା କି। ତ ଆଇଲୁ ଆମେ ଏଇଟା 5 ବଜେ, ବୁଲାବୁଲି କଲୁ। ଆଉ ଇନ ଗଛ ଦେଖୁଛେ, କୁଲେର ଗଛ ବୋଲଛେ, ମୁଇଁ ବାକି ଡାଉଟ୍ ଥି ଅଛେ। ସବୁଆଡ଼େ ଏନ୍ତା ଗଛ ଗୋଟେ ଗୋଟେ ଅଛେ। ଆପଣମାନେ ମୋତେ କମେଣ୍ଟରେ ବତାବେ ଯେ ଏଇଟା କୁଲେର ଗଛ କି ଅଲଗା କାଣା ଫୁଲ ଗଛ କି ଜାନେ। ବାକି ଇ ପାର୍କର ସବୁଆଡ଼େ ହିଁ ଲାଗିଛେ ଏନ୍ତା ଗଛ ଗୋଟେ ଗୋଟେ। ବାକି କାଁ ଗଛ ମୁଇଁ ବି କନଫ୍ୟୁଜନ୍ ଥି ଅଛେ। ଆଉ ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା ହାୱା ଟିକେ ଚଲୁଛେ। ଆଉ ଆଜ୍ଞାଙ୍କର ଆଜକା ଛୁଟି ହେଇଯାଇଥିଲା, 1:30 ବଜେ ପଲେଇ ଆସିଲେ। ତ ଖାଇ ଖୁଆ କରି ଆମେ ଟିକେ ଟିଭି ଦେଖିଲୁ। ଆଉ ଏହା ଦୁଇଟା ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରବାର୍ ଲାଗି ବାହାରିଛୁ ପାର୍କ। ସର୍ଟ ବି ଦୁଇ ତିନିଟା ବନାଲି। ବାକି ବେଲବୁଡ଼ି ଗଲେ ଟିକେ ଅନ୍ଧାର ବାରି ଦିଶସି, ଏତେ ଭଲ୍ ନାଇଁ ଦିଶୁଥାଇ। ତ ହେଥିର ଲାଗି ମୁଇଁ ଇନୁ ଭାବଲି ବ୍ଲଗ୍ଟେ ଷ୍ଟାର୍ଟ କରିଦେସି ବୋଲିକିରି। ବହୁତ ବଢ଼ିଆ ଲାଗୁଛେ, ଲାଇଟ୍ ମାନେ ବି ଜଲ୍ଲାନ, ମସ୍ତ ଲାଗୁଛେ। ଆଉ ଆଜ୍ଞା କହୁଥିଲେ ସର୍କିଟ୍ ହାଉସ୍ ଚଢ଼ମା କେ ବୋଲିକିରି ଉପର। ବାକି ମୁଇଁ ପିନ୍ଧିଛେ ଜୁତି, ମୋର୍ ଜୁତି ପୁରା ଉପର ଚଢ଼ୁନ୍ ଚଢ଼ୁନ୍ ହାଲତ ନିରହେନ ଖରାପ ହେଇଯିବା, ହେଥିର ଲାଗି ନା ଚଢ଼ି। ତ ଇନୁ ବୁଲାବୁଲି ଟିକେ କରିକିରି କେନାର ଯିମା ଗୋ ଫେର୍? ନାଇଁ ନାଇଁ, ତୁନ୍ ଶାଗ ତ ସବୁ ଅଛି। କାଣା କେନେ ଯିମା ଉଇଲ ନା ଥାଏ ନା ହେଆଡ଼ୁ। ତ ସର୍କିଟ୍ ହାଉସ୍ ଯେନ୍ଟା ଉପର ଚଢ଼ମୁ, ଇନ ଟିକେ ବୁଲାବୁଲି କରିଦେସୁ ବୋଲି ଭାବଲୁ। ଆଉ ହେଥିର ଲାଗି ଇନ ବୁଲୁଛୁ। ଏଇଟା ବାହାରେ ବୁଲମୁ। ଇ ପାର୍କ ବି ବହୁତ ବଡ଼ ଅଛି। ବାହାରେ ବୁଲମୁ ଆଉ ସିଧା ଜାଣା ଘିନବାର କଥା ଦୁଇଟା ଘିନି କରି ଘର ଯାଉଁ। ପାର୍କର ମଝି ଏଇଟା ଫୁଲ ଗଛ ମାନେ ଲାଗିଛେ। ଗୁଲାପ ଗଛ ମାନେ କେତେ ସୁନ୍ଦର ଦିଶୁଛି, ମେରୁନ୍ କଲର୍ର ଫୁଟିଛେ ବି। ନି ଦିଶୁଥିବ ଆପଣମାନକେ। ଇହାଦେ ଦେଖୁନ୍, ଇସ୍, କେତେ ସୁନ୍ଦର ଦିଶୁଛେ, ପୁରା ରେଡ୍ ମେରୁନ୍। ଗୁର୍ଦୁଟେ ଫୁଲ ଫୁଟିଛେ, ଗୁର୍ଦୁଟେ ଗୁଲାପ ଗଛ ଅଛି। ହେଲେ ହେତେ ବଡ଼ ନାଇଁ ନ, ଛୋଟ ଛୋଟ ଅଛି। ହେଲେ କେତେଟେ ଫୁଲ ଲାଗିছে ଇହାଦେ ଦେଖୁନ୍, ମସ୍ତ ଦିଶୁଛି। ଆଉ ଇ ପାର୍କରେ ନା ଖରଖସ ଗଛ ବି ଅଛି। ଆପଣ ମାନେ ଜାନସନ୍ କି ନାଇଁ ଯେ ଜର ହେଲେ ବାକି ଇ ପତରକେ ସିଝେଇକିରି ପିଇଲେ ମ୍ୟାଲେରିଆ ନାଇଁ ହୁଏ ବୋଲସନ୍। ଦେଖୁନ୍, ଉଷୋ ଗଛଟେ ବୋଲସନ୍। ଆମର ଆଡ଼େ ଖୁଜଲେ ନି ମିଲେ। ବାକି ଇନ ପାର୍କ ଥି ମୁଇଁ ଏଇଟା ଦୁଇଟା ଦେଖିଲି ନ। ଏଇଟା ସ୍ୱର୍ଣ୍ଣ ଚମ୍ପା କେଁ ଫୁଟିଛେ ଏଟା। ମୁଇଁ କେନ୍ଟା କାଣା ଯେ ଚିହ୍ନି ବି ନାଇଁ ଜାନେ।
କେନ୍ଟା?
ହେଟା ଯେ ହଳଦିଆଟା।
ହଁ, ବାସ।
तो फाइनली आ गए हम लोग घर। ତ ବୋଲେ ଆସିଲେ ଆମେ ଆଉ କେହି ନିଆଡ଼େ ନାଇଁ ଯାଇ ପାର୍କ ବୁଲଲୁ ଗଲୁ। ଖାଲି ପିଆଜ ନେଇ ଥାଇ ଯେଟା ପିଆଜ 2 କିଲୋ ଆଣିଲୁ ଆଉ ମୂଲା ଆଉ ଧନିଆ ପତର। କାଁଜେ କି ଇହାଦେ ଏଥିରେ ପାଗ ହେବା, କେଁ ପାଗ ହେବା ହେଟା ବି ଭିଡ଼ିଓ କି ଦେଖୁଥୁନ୍ ଜାନବେ। ଆଜ୍ଞା ମୁର୍ହି ଚଟନି ସାଙ୍ଗେ ଖାଇବାର୍ ଲାଗି ପସନ୍ଦ କରୁଛନ୍। ଏଥର ମୂଲା ବି ଆଣିଛନ୍। ଦେଖୁନ୍, ଚଟନି ବାଟମି ଯେ ମୁର୍ହି ବି ଖାଇବେ ଆଉ ମୂଲା ବି ଖାଇବେ ବେଲେ ଏଟା ବାହାର କରିଛେ ମୁଇଁ ପତାଲି, କଞ୍ଚା ମିର୍ଚା, ଲେସୁନ ତିରପଲ ଉତଲାଇ କରି ଚଟନି ଟିକେ ବାଟସି। ଆଉ ଖାଇବାରଟା ତ 8:30 ତକ୍ ଖାଇସୁଁ। ଇହାଦେ 6:30 ହେଇଛେ, 7 ବି ନା ବାଜବାରଟେ, 8:30 9 ବଜା ତକ୍। ହେତର ଲାଗି ଇହାଦେ ମୁର୍ହି ଦୁଇଟା ଖାଇସୁଁ ବୋଲି ଭାବୁଛୁ। ଏଟା ମୂଲା ବୋଲସି ନା, ମୁର୍ହି ଖାଇବାର ତୈୟାରୀ ଚାଲିছে। ଦେଖୁନ୍ ଫ୍ରେଣ୍ଡସ୍। ଆଉ ଇହାଦେ ସନା ହେବା ଚଟନି ସାଙ୍ଗେ ମୁର୍ହି। ପ୍ରାଣୀ ଅଛୁ ଦୁଇଟା। ପରାତ ଦେଖୁନ୍, ମତେ ବି ପୁରା ଦେଖୁନ୍, ଭଲ ଖାଲି ଦେଖୁନ୍। ପ୍ରାଣୀ ଅଛୁ ଦୁଇଟା ଦେଖୁନ୍, ଆଉ କେଡ଼େ ପରାତ ଆଉ କେତେ ମୁର୍ହି ସନା ହଉଛେ ଦେଖୁନ୍। ଚଟନି, ମୁର୍ହି ଆଉ ଚଟନି। ଇଥର ଯେନ୍ ଦାଦା ମାନେ ଆସିଥିଲେ, ଏଇଟା ଅନେକ ବୋଲିଥିଲୁ, ମୁର୍ହି ଆଣି ଦେଇଥିଲେ, ତ ଡବାତି ଭରି ଦେଇଛେ। ହେଲେ ସମ୍ବଲପୁରିଆ ଲୋକ ମୁର୍ହି ଦୁଇଟା ନେଇ ଖାଇଲେ ମଜା ନାଇଁ ଲାଗେ। ଏତ୍କି ଠିକ ଅଛି।
ତ ଇହାଦେ ହେବା ଏଇଟା ମୁର୍ହି ପାର୍ଟି ସନ୍ଧ୍ୟା ଟାଇମ୍ ଥି। ବାହାରେ ଯେନ୍ଟା ଆଉ ଆମେ ହେତେ ବାହାରେ କିଛି ବେଶୀ ଘିନିକିରି ନାଇଁ ଖାଇବାର୍ ନ। ବାହାରେ ଯେନ୍ଟା ଇଆଡ଼ୁ ସିଆଡ଼ୁ ଖାଇବେ, ଘରେ ଆରାମସେ ବନେଇ ପକ ଏନ୍ତା ଜିନିଷ ମାନେ, ଆଉ ଦେଶୀ ଜିନିଷ ଖ। ଇଟା କି ଆମର କିହେ ନାଇଁ ପାରେ। ତ ରେଡି ଅଛି ଦେଖୁନ୍, ଚଟନି ସାଙ୍ଗେ ମୂଲା ମୁର୍ହି ରେଡି। ବଡ଼ ଦିଶବା। ଟିଭି ଦେଖି ଦେଖି ଇଟା ମୁଢ଼ି ଖାଏମୁ। କେନ୍ତା ଲାଗୁଛେ? ନୁନ୍ ନୁନା ଲାଗିଛେ କି ନି ଦେଖସି, ମୁଇଁ ଖାଇ ଦେଖସି ପହେଲା। ବଢ଼ିଆ ଲାଗୁଛେ। ମସ୍ତ ଲାଗୁଛେ।
మనిషి మనిషికో కథ, ఆ మనుషులు కలిస్తే మరో కథ।
ଠିକ୍ ଅଛି। ନୁନ୍ ଟିକେ ହେଇଗଲା ମୁଢ଼ି ଦି। ମୁଢ଼ି ଦୁଇଟା ଆନମି।